ଅସହ୍ୟ ଗ୍ରୀଷ୍ମ ପ୍ରବାହରେ କଲବଲ ହେଉଛି ସାରା ଓଡ଼ିଶା। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 41 ଡିଗ୍ରୀ ଛୁଇଁଲା ତାପମାତ୍ରା। ସମ୍ବଲପୁର, ହୀରାକୁଦରେ 40, ଭୁବନେଶ୍ୱରରେ 37.6, ରାଉରକେଲାରେ 37, ବାଲେଶ୍ୱରରେ 35 ଓ ଚାନ୍ଦବାଲିରେ 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟରେ ଆସନ୍ତା 3 ଦିନରେ ବଢ଼ିବ 3 ଡିଗ୍ରୀ ସେଲସିୟସ୍। ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ 44 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ତେବେ ବର୍ତ୍ତମାନ ରାଜ୍ୟରେ ପ୍ରଚଣ୍ଡ ଖରା, ଭୀଷଣ ଗରମ, ଅସହ୍ୟ ଗୁଳୁଗୁଳି କିଛି ଦିନର ବ୍ୟବଧାନ ପରେ ପୁଣି ରାଜ୍ୟକୁ ଫେରିଥିବା ବେଳେ ଆଗକୁ ଆହୁରି ଉପରମୁହାଁ ହେବ ପାରଦ। ଏନେଇ ଅଧିକ ଆଲୋଚନା କରିଛନ୍ତି କଣ୍ଟାମାଳ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
କିଛି ଦିନର ବ୍ୟବଧାନ ପରେ ବୌଦ୍ଧ ଜିଲ୍ଲାକୁ ପୁଣି ଖରା ଲେଉଟାଣି ହେଇଛି ଏବଂ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି ଏବଂ ଅତି ଜରୁରୀ କାମ ନଥିଲେ ସକାଳ 9ଟା ପରେ ଲୋକେ ଘରୁ ବାହାରୁନାହାନ୍ତି। ଯେହେତୁ କାଳବୈଶାଖୀ ବର୍ଷା ହେଇଥିଲା, କିଛି ଦିନ ଥଣ୍ଡା ରହିଥିଲା, କିନ୍ତୁ ଗତ 3 ଦିନ ହେବ ଲଗାତାର ଜିଲ୍ଲାର ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି ଏବଂ ଲୋକମାନେ ଗୋଟେ ପ୍ରକାର ହନ୍ତସନ୍ତ ହେଉଛନ୍ତି ଏବଂ ଖରା ସହିତ ଗୁଳୁଗୁଳି ଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। କିଛି ପଥଚାରୀ ଛାଇ ଦେଖି ଅଟକୁଛନ୍ତି। ସିଧାସଳଖ ଆମ ସହିତ କିଛି ପଥଚାରୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଖରା ହେଉଛି?
2-4 ଦିନ ହେଲାନ ପ୍ରବଳ ତାତି, ବର୍ତ୍ତମାନ ତତଲା ପବନ ଝାଉଁ ଯେନ୍ଟା ମାରୁଛେ, ବାହାରକେ ବିଲକୁଲ ବାହାରି ନାଇଁ ହେବାର୍କେ। ସକାଳର 8-9 ବଜେ ପରେ ଝାଉଟା ପୁରା କଣ୍ଟିନ୍ୟୁ ରହୁଛେ। ଆର୍ ଯେନ୍ମାନେ ବି ବାହାରୁଛନ୍ କାମ ଧନ୍ଦାକେ 4:30 4ଟା ପରେ ଫିର୍ ବି ତାତି ହଉଛେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ତାତି ରହୁଛେ, ଜୋର ଗୁଳୁଗୁଳି ହଉଛେ, ଝାଲ ବୋହୁଛେ। ଯେନ୍ଟାକି ବର୍ତ୍ତମାନ ଏତେ ଖରା ମାତ୍ରା ବଢ଼ିଗଲାନ ଯେ ଜଳସ୍ତର ବି କମିଗଲାନ, ଯେନ୍ଟାକି ନଳକୂ କୂଅର ପାଣି ସ୍ତର କମିଗଲାନ। ଗାଧା ଖିଆ ଏସବୁ ପାଣି ଲାଗି ଲୋକମାନେ ବହୁତ ଅସୁବିଧା ହଉଛନ୍ ଏତକା।
କୁଆଡ଼େ ଯାଉଥିଲେ, କେମିତି ଖରା ହେଉଛି, କେମିତି?
ଖରା ତ ପ୍ରବଳ ହଉଛି ଆଜ୍ଞା। ଏଟା 11 ବାଜିଗଲା ଆର୍ ବାହାରି ନାଇଁ ହେବାର୍ ବଟା ଆଜ୍ଞା, ପ୍ରବଳ ଖରା ହଉଛି।
ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ କେନ୍ତା ଖରା
ଏ ବର୍ଷ ରେସ୍ ହଉଛି ଖରା।
ଓକେ, ଯାହା ଶୁଣୁଥିଲେ ଯେ ଯେଉଁମାନେ ଯାଉଛନ୍ତି ଅତି ଜରୁରୀ କାମ ଯାଉଥିଲେ, ମୁଣ୍ଡରେ ଟୋପି ପିନ୍ଧିଛନ୍ତି ଏବଂ କଳା ଚଷମା ଏବଂ ଥଣ୍ଡା ପାନୀୟ ଉପରେ ନିର୍ଭର କରୁଛନ୍ତି। ତ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ବିଭିନ୍ନ ଛକ ଦେଖିକି ଲୋକମାନେ ଅଟକୁଛନ୍ତି ଏବଂ ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, କେମିତି ଖରା ହେଉଛି ଏ ବର୍ଷ ଟିକେ କହିବେ?
ଖରା ତ ବହୁତ ମାତ୍ରାରେ ରହୁଛି ଆଜ୍ଞା। ହଁ, ତାପରେ ରାସ୍ତାଘାଟରେ ବି ଯାଇ ନ ହେବାର୍ ବହୁତ ପ୍ରୋବ୍ଲେମ୍ ହେଉଛି ଖରା ପାଇଁ। ହଁ, ପାନୀୟ ଜଳ ବି ଲୋକେ ବହୁତ ଅସୁବିଧା ପାଉଛନ୍। ପାଣି ପୁରା ସେ ନାଇଁ ଆମର ମାଠିଆରେ ଯେ ରଖୁଛନ୍, ସେ ମାଠିଆ ବି ପାଣି ପୁରା ବହୁତ ଗରମ ଇଏ ହେଇଯାଉଛି। ଇଲେକ୍ଟ୍ରିକ୍ ତ ବହୁତ କଟୁଛି ଆଜ୍ଞା।
ଖରା ସହିତ ବିଦ୍ୟୁତ କାଟ ଏବଂ ପାନୀୟ ଜଳ ସମସ୍ୟା ଆହୁରି ଖରା ଅବସ୍ଥାକୁ ଦ୍ୱିଗୁଣିତ କରିଛି ଏବଂ ଲୋକମାନେ ଗୋଟେ ପ୍ରକାର ଦହଗଞ୍ଜି ହେଉଛନ୍ତି ଏବଂ ଲୋକେ ଅତି ଜରୁରୀ କାମ ନଥିଲେ ସକାଳୁ 9ଟା ପରେ ଘରୁ ବାହାରକୁ ବାହାରୁନାହାନ୍ତି ଏବଂ ଯେଉଁମାନେ ବି ଯାଉଛନ୍ତି ମୁଣ୍ଡରେ ଟୋପି, ଚଷମା ଏବଂ ବିଭିନ୍ନ ପ୍ରକାର ଛତାର ଆଶ୍ରୟ ନେଇ ଯାଉଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା କପାସିରା ଛକରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।